ସ୍କୁଲ ଯାଇଲା, ସ୍କୁଲ 2 ତାରିଖ କତିର ସନ୍ଧ୍ୟା ଘରକୁ ଆସିଥିଲା, ସନ୍ଧ୍ୟାବେଳକୁ ଯାଇଛି।
ତା ଆଜି ପର୍ଯ୍ୟନ୍ତ ଆଉ କଣ ଝିଅ ସହିତ କିଛି?
ନା, କିଛି କଣ୍ଟାକ୍ଟ ନାହିଁ, ଯୋଗାଯୋଗ କିଛି ନାହିଁ, ଫୋନ୍ ଫାନ୍ କିଛି ନାହିଁ।
ମାଟ୍ରିକ ପରୀକ୍ଷା ପରଠୁ ମିଳୁନି ଛାତ୍ରୀଙ୍କ ପତ୍ତା। କିଡନାପର ଖୁଲମଖୁଲା ଧମକ, ତୁମ ଝିଅକୁ ବିକିଦେବି, ପୋଲିସକୁ ପଇସା ଦେଇ ମୁହଁ ବନ୍ଦ କରିଦେବି, ମୋର କିଛି କରିପାରିବନି। ଘଟଣାକୁ 3 ମାସ ବିତିଲାଣି, ପୋଲିସର ନିଦ ଭାଙ୍ଗୁନି। ଘର ଆଗରେ ଛିଡା ହୋଇଛି ସାଇକେଲ, ଖଟ ଉପରେ ପଡ଼ିଛି ଝିଅର ସ୍କୁଲ ବ୍ୟାଗ୍ ଓ ବହି। ମାଟ୍ରିକ ପରୀକ୍ଷା ଦେଇ ଯାଇଥିଲା ଯେ ସେଦିନଠୁ ଆଉ ଫେରିନି ଝିଅ। ଏହାରି ଭିତରେ ରେଜଲ୍ଟ ବି ବାହାରିଗଲାଣି। ଛାତ୍ରୀଙ୍କ ନିଖୋଜ ହେବାକୁ 3 ମାସ ବିତିଲାଣି, ପତ୍ତା ମିଳୁନି, ମିଳୁଛି ଖାଲି ଧମକପୂର୍ଣ୍ଣ ମେସେଜ। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଶ୍ରୀଦେଇପୁର ଗାଁର। ଦାଣ୍ଡ ପିଣ୍ଡାରେ ବସି ବାହୁନି ବାହୁନି କାନ୍ଦୁଛି ମା। ସେପଟେ ଝିଅ ଫଟୋକୁ ଦେଖି ଗୁମୁରି କାନ୍ଦୁଛନ୍ତି ବାପା। ଭାଇ ବି ଲାଗିପଡ଼ିଛି ଭଉଣୀକୁ ଖୋଜିବାକୁ। ହେଲେ ଭାଇ ଫୋନ୍କୁ ଆସୁଛି ଧମକପୂର୍ଣ୍ଣ ମେସେଜ, ତୁମ ଝିଅ ଆଉ ଫେରିବନି, ଆମେ ତାକୁ ବିକ୍ରି କରିଦେବୁ, ତମେ କ'ଣ କରୁଛ କର, ଆମେ ପୋଲିସକୁ ଟଙ୍କା ଦେଇଛୁ, ପୋଲିସ ଆମର କିଛି ବଙ୍କା କରିପାରିବନି। ସୋର ଅଞ୍ଚଳର ମଧୁସୂଦନ ମଲ୍ଲିକ ନାମକ ଜଣେ ଯୁବକ ଛାତ୍ରୀଙ୍କୁ କିଡନାପ୍ କରିଥିବା ଅଭିଯୋଗ ଆଣିଛନ୍ତି ନାବାଳିକାର ପରିବାର।
ମୁଁ ଯେତେବେଳେ ଏସବୁ ଘଟଣା ହେଲା, ତାପରେ ମୁଁ ତା ଭଉଣୀ ମେସେଜ କଲି କି ମୁଁ କହିଲି ମୋ ଭଉଣୀ ଛାଡ଼ିଦିଅ, ଯିଏକି ତା ଲାଇଫ୍ ଖରାପ ହେଉଛି, ବର୍ବାଦ ହେଉଛି। ତା ଭଉଣୀ କହିଲେ କି ଆମେ ଛାଡ଼ିବୁନି, ଆମେ ପୋଲିସକୁ ଟଙ୍କା ଦେଇଛୁ, ଆମେ ବିକ୍ରି କରିଦେବୁ ତୋ ଭଉଣୀ, ବିକ୍ରି କରି ପୋଲିସକୁ ପଇସା ଦେଇଦେବୁ। ଏକଥା ସେ ମୋତେ କହିକି ବ୍ଲକ୍ କରିଦେଲା। ତାପରେ ଆଇଡି ସବୁ ବ୍ଲକ୍ କରିଦେଇଛି। ମୁଁ ବହୁତ ଚେକ୍ କଲିଣି, ଆଇଡି ମିଳୁନାହିଁ। ଆଉ ଏ ଘଟଣା ନେଇକି ମୁଁ ଆଇଜିଙ୍କ ପାଖକୁ ଯାଇଥିଲି କାଲି। ଆଇଜି କହିଲେ କି ବୁଝେଇ କହିଛନ୍ତି, ବଟ୍ ମୋତେ ଜଣା ନାହିଁ, ବୁଝିବେ ନ ବୁଝିବେ ମୁଁ କହିପାରିବିନି, ବୁଝିବା ତ କହିଛନ୍ତି। ସେପଟ ପିଲା ତାର ପିଲା ମୂର୍ତ୍ତି କାମ କରେ, ସେ ପିଲା ଏଠିକି କୋଉଠି ଆସେ ଏପଟ ସେପଟ କିଏ ସାଙ୍ଗସାଥି। ଗୋଟେ ଗାୟତ୍ରୀ ଗିରି ବୋଲି ଗୋଟେ ଝିଅଟି ଅଛି, ଯିଏକି ସ୍କୁଲରେ ପଢୁଥିଲା ଆମର ସନ୍ଦ୍ରା ସ୍କୁଲରେ, ତାହାରି କଣ୍ଟାକ୍ଟର ସେ ପିଲା ତାକୁ ଫସେଇକି ନେଇଛି ଆମ ଝିଅକୁ।
ଖୋଜି ଖବର କିଛି ପାଉନି, ମରିଛି ବଞ୍ଚି ମୁଁ ଜାଣିନି। ମୋର ମୋ ଝିଅକୁ ଖୋଜି ଆଣିକି ଦିଅନ୍ତୁ, ମୁଁ କିଛି ଜାଣିନି।
କିଏ କଣ ନେଇଛି, କଣ କରୁଛି କଣ୍ଟ୍ରାକ୍ଟର?
ମୁଁ ସାର୍ କିଛି ଜାଣିନି, ମଧୁସୂଦନ ମାଳିକ ଦେଇ ନେଇଛି। ତାଙ୍କ ଘର ବଡ଼ ଗାଁ, ମୁଁ ଏମିତି କିଛି ଜାଣିନି।
ଆଚ୍ଛା, କଣ ଲଭ୍ ତାଙ୍କ ଭିତରେ ଥିଲା ନା?
ନା, ସେମିତି କିଛି ନାହିଁ।
ଝିଅ କୁଆଡେ ଯାଇଥିଲା, କେବେଠୁ ଆଉ?
ସେ ସ୍କୁଲ ଯାଇଲା, ସ୍କୁଲ 2 ତାରିଖ କତିର ସନ୍ଧ୍ୟା ଘରକୁ ଆସିଥିଲା, ସନ୍ଧ୍ୟାବେଳକୁ।
କଣ ପରୀକ୍ଷା?
ହାଇ ମାଟ୍ରିକ ପରୀକ୍ଷା ଦେଇ ଯାଇଥିଲା। ପରୀକ୍ଷା ଦେଇକି ଘରକୁ ଫେରିଛି, ସନ୍ଧ୍ୟା 7:30 ବେଳେ ତାକୁ କିଡନାପ କରିଛନ୍ତି।
କିଏ କରିଛି କଣ?
ରାଇମୋହନ ସାହି, ବାହାନଗାଁ ରାଇମୋହନ ସାହି, ପଥର ପେଣ୍ଟ ତା ଘର, ମଧୁସୂଦନ ମଳିକ।
ଆପଣ ଜାଣିଲେ କେମିତି କିଡନାପ ହେଇଛି ବା ସେଇ ପିଲା ନେଇଛି ବୋଲି କେମିତି ଜାଣିଲେ?
ସେ ପିଲା ନବମ ଶ୍ରେଣୀ ଯେତେବେଳେ ପଢୁଥିଲା, ସେତେବେଳେ ସେ ମୋ ଝିଅ ସାଥିର ତାକୁ ହଇରାଣ କରୁଥିଲା ମୋ ଝିଅକୁ। ଆମେ ଯାଇକି ଈଶ୍ୱରପୁର ଥାନାରେ ଏଫଆଇଆର ଦେଇଥିଲେ। ଆଉ ଈଶ୍ୱରପୁର ଥାନା ବାଲା କହିଲେ ଆମେ ସେଟା ବୁଝି ପାରିବାନି, ଆଉ ସୁରରେ ଯାଉଛି ସେଟା, ଆଉ ଏଫଆଇଆର ରଖିଲେ। ତାପରେ ସେଇଠୁ ପାଖରୁ ସେ ଟୋକାର ଆମେ କୌଣସି ଖବର ଆଉ ନଥିଲା। ତାପରେ ସେଇ ନେଇଛି ବୋଲି ଆମକୁ ଲୋକ କହିଲେ ଯେ ବାଟରେ ଆମେ ଦେଖିଲେ ସେଇ ଟୋକା ନେଇକି ଯାଇଛି।
ଆଚ୍ଛା, ଉଭୟ କଣ ଲଭ୍ ଥିଲା, ପ୍ରେମ?
ନା, ସେସବୁ କିଛି ନଥିଲା।
ଅଭିଯୋଗ ଅନୁସାରେ ମାଟ୍ରିକ ଶେଷ ଦିନ ପରୀକ୍ଷା ଦେଇସାରି ଘରକୁ ଫେରିବା ବେଳେ ଅଭିଯୁକ୍ତ ମଧୁସୂଦନ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଉଠେଇ ନେଇଛି। ତା କବଳରୁ ଝିଅକୁ ତୁରନ୍ତ ଉଦ୍ଧାର କରିବାକୁ ଦାବି କରିଛନ୍ତି ପରିବାର। ସେପଟେ ଅଭିଯୁକ୍ତ ଯୁବକ କି ଛାତ୍ରୀ କାହାରି ଫୋନ୍ ଟ୍ରାକ୍ ହୋଇପାରୁନାହିଁ ବୋଲି କହିଛି ପୋଲିସ।
ଝିଅଟି ମଧ୍ୟ ସେ ଆମ ବର୍ଡରିଂର ପାଖ, ତା ସାଥିରେ ତାଙ୍କର ଦେଖା ଯିବା ଆସିବା ସମୟରେ ଏମିତି ତାଙ୍କର ସମ୍ପର୍କ ଗଢ଼ି ଉଠିଛି ଏବଂ ସେ ସମ୍ପର୍କକୁ ନେଇକରି ସେମାନେ ଯାଇଛନ୍ତି। ସେ ଯେଉଁ ପୁଅଟି ଆମର ଯିଏ ନେଇଛି, ସେ ତାର ପଥର ମୂର୍ତ୍ତି କାମ କରେ। ତା ପାଖରେ କୌଣସି ମୋବାଇଲ ଫୋବାଇଲ ନାହିଁ, ଝିଅ ପାଖରେ ବି କୌଣସି ମୋବାଇଲ ନଥିଲା। ସେମାନେ ଯେବେଠୁ ଗଲେଣି, ଯଦିବା ଏଇଟା 2 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ସେ ବିଷୟରେ ପୋଲିସ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁଛି।
ପ୍ରକୃତରେ ଏହା ଏକ ଅପହରଣ ନା ପ୍ରେମ ପାଇଁ ଫେରାର ଅଛନ୍ତି ଛାତ୍ରୀ, ତାହା ତ ଉଦ୍ଧାର ହେବା ପରେ ଜଣାପଡ଼ିବ। କିନ୍ତୁ ଛାତ୍ରୀ ଜଣକ ନାବାଳିକା ହୋଇଥିବାରୁ ସଙ୍ଗୀନ ଦଫାରେ ଫସିଯିବ ଅଭିଯୁକ୍ତ। ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।